ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆସିଛି, ଯାହାକି UPSC ତରଫରୁ ଏକ ବିଗ୍ ଭ୍ୟାକେନ୍ସି ଆସିଛି। ଏହାର ଡିଟେଲ୍ କ'ଣ ଯୋଗ୍ୟତା ରହିବ, ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ କି ଅଫଲାଇନ୍ ରହିବ, ଡିଟେଲ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, UPSC ତରଫରୁ ଏକ ବିଗ୍ ଭ୍ୟାକେନ୍ସି ଆସିଛି, ଯାହାର ପଦବୀର ନାମ ହେଲା CDS 2, ଯାହାକି 2022 ପାଇଁ ଆସିଛି। ଯୋଗ୍ୟତା କଥା ଦେଖିଲେ +2 ଓ +3 ପାସ୍ ରହୁଛି। ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍, ଯାହାର ଟୋଟାଲ୍ ପଦବୀ ହେଉଛି 339ଟି। ଯାହାର ଏଜ୍ କଥା ଦେଖିଲେ 20ରୁ 24 ବର୍ଷ ପର୍ଯ୍ୟନ୍ତ ଏହି ଫର୍ମଟାକୁ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି 7 ଜୁନ୍ 2022। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ର ନାମ ହେଉଛି UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର, ଯାହାର ଅନଲାଇନ୍ ଷ୍ଟାର୍ଟେଡ଼ ହେଉଛି ଦେଖନ୍ତୁ 18 ମେରୁ 14 ଜୁନ୍ 2022 ପର୍ଯ୍ୟନ୍ତ ଏହାର ଷ୍ଟାର୍ଟେଡ଼ ହେଉଛି। ଆପ୍ଲାଏ ମୋଡ଼ଟା ରହିବ ଅଫଲାଇନ୍। ରିଟନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିଲେ ରିଟନ୍ ଟେଷ୍ଟ, ଇଣ୍ଟରଭ୍ୟୁ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଲାଙ୍ଗୁଏଜ୍ ଅଫ୍ ରିଟନ୍ ଏକ୍ଜାମିନେସନ୍ କଥା ଦେଖିଲେ ବାଇଲାଙ୍ଗୁଏଜ୍ ହେବ। ସେହିପରି ଦେଖନ୍ତୁ, ମୋଡ଼ ଅଫ୍ ଏକ୍ଜାମିନେସନ୍ କଥା ଦେଖିଲେ ଅଫଲାଇନ୍ ହେବ। ଅଫଲାଇନ୍ ମୋଡ଼ରେ ଏହା ଯାହାକି ଅଫଲାଇନ୍ ମାଧ୍ୟମରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। Examination type of examination question କଥା ଦେଖିଲେ MCQ ଟାଇପ୍ର ପଡ଼ିବ। CDS examination 2 duration ରହିବ 2 ଘଣ୍ଟାର, ପ୍ରତି ପେପରର 2 ଘଣ୍ଟା ଲେଖା ସମୟ ରହିବ। ମାର୍କିଂ ସ୍କିମ୍ ଅଫ୍ କଥା ଦେଖିଲେ ବା ନେଗେଟିଭ୍ ମାର୍କ କଥା ଦେଖିଲେ 1/3 ମାର୍କ ନେଗେଟିଭ୍ ଅଛି। ଜବ୍ ଲୋକେସନ୍ଟି ରହିବ ଅଲ୍ ଓଭର୍ ଇଣ୍ଡିଆ ରହିବ, ଯାହାର ଅଫିସିଆଲ ୱେବସାଇଟ୍ ହେଲା upsc.gov.in ରହିବ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେବେ, ସେମାନେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା IMA Dehradun, Indian naval academy ବା INA ଇଜିମା ଏୟାରରେ ଏହାକୁ ଯାହାକି ସର୍ଟଲିଷ୍ଟ ହେବେ କ୍ୟାଣ୍ଡିଡେଟ୍ ମାନେ। ଦେଖନ୍ତୁ, CDS 2 notification 2022ର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିଲେ ଯାହାକି 18 ମେ 2022ରୁ ଆରମ୍ଭ ହେଉଛି, ଯାହାକି ଅଲରେଡ଼ି ଷ୍ଟାର୍ଟେଡ଼ ଅଛି, ଯାହାର ଆପ୍ଲାଏର ମୋଡ଼ର ଅନଲାଇନ୍ ରହୁଛି, ଯାହାର ଲାଷ୍ଟ ଡେଟ୍ ହେଉଛି 7 ଜୁନ୍ 2022। ଦେଖନ୍ତୁ, ଏହାର ଆପ୍ଲିକେସନ୍ ୱିଡ୍ରାନ୍ ଡେଟ୍ କଥା ଦେଖିଲେ 14 ଜୁନ୍ରୁ 20 ଜୁନ୍ 2022 ରହୁଛି। ସେହିପରି ଦେଖନ୍ତୁ, ଏକ୍ଜାମିନେସନ୍ କଥା ଦେଖିଲେ UPSC CDS 2ର 4 ସେପ୍ଟେମ୍ବର 2022 ରହୁଛି। ଆଡ଼ମିଟ୍ କାର୍ଡ଼ଟା କେବେଠାରୁ ଡାଉନଲୋଡ଼୍ କରିପାରିବେ? ଦେଖନ୍ତୁ, UPSC CDS 2ର ଆଡ଼ମିଟ୍ କାର୍ଡ଼ଟା ଅଗଷ୍ଟ 2022 ଠାରୁ ଏହି ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ଏହାର CDS 2ର ଭ୍ୟାକେନ୍ସି ଡିଟେଲ୍ ଦେଖିଲେ ଯାହାକି CDS 2ର ଯାହାକି ସର୍ବମୋଟ 399 ଭ୍ୟାକେନ୍ସି, ଯେମିତିକି Indian Air Force, Indian Military Academy, Indian Naval Academy, Officer Training Academy ପାଇଁ ରହୁଛି। ସେହିପରି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ କଥା ଦେଖିଲେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନ୍ ପାଇଁ 100ଟି ଭ୍ୟାକେନ୍ସି ରହୁଛି। ଇଣ୍ଡିଆନ୍ ନାଭାଲ ଏକାଡେମୀ ଇଜିମା ପାଇଁ ରହୁଛି 22ଟି। ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦ ପାଇଁ ରହୁଛି 32ଟି। ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇ ପାଇଁ ରହୁଛି ଯାହାକି 169ଟି ପଦବୀ ରହୁଛି। ସେହିପରି ଦେଖନ୍ତୁ, Officer Training Academy Chennai women SC women ପାଇଁ ରହୁଛି 16ଟି, ଯାହାର ସର୍ବମୋଟ ପଦବୀ ରହୁଛି 339ଟି ପଦବୀ ରହୁଛି। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିଲେ IMA and Officer Training Academy ପାଇଁ ଗ୍ରାଜୁଏସନ୍ ରହୁଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ଇଣ୍ଡିଆନ୍ ନେଭାଲ ଏକାଡେମୀର କଥା ଦେଖିଲେ ଏହାର ବି ଗ୍ରାଜୁଏସନ୍ ରହୁଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ସେହିପରି ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀ ପାଇଁ ଯାହାକି ବ୍ୟାଚଲର ଡିଗ୍ରୀ ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏହାର ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସରେ +2 ଲେଭେଲର ସାରିଥିବେ, ନଚେତ ଦେଖନ୍ତୁ, ଏଇଠି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ପିଲା ବି ଏହି ଫର୍ମଟାକୁ ଆବେଦନ କରିପାରିବେ, ଯାହାକି ଏୟାରଫୋର୍ସର ଏକାଡେମୀର ଏହି ଅପସନ୍ଟାକୁ। ଏଜ୍ ଲିମିଟ୍ କଥା ଦେଖିଲେ 20 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ଏହି ଫର୍ମଟାକୁ ଆବେଦନ କରିପାରିବେ।
ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ ଦେଖିଲେ ଅନମ୍ୟାରିଡ଼ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ଫର୍ମଟାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ମ୍ୟାରେଜ୍ କ୍ୟାଣ୍ଡିଡେଟ୍ ମାନେ ଯାହାକି ମ୍ୟାରେଜ୍ ଟ୍ରେନିଂ ଟାଇମ୍ରେ ଏଲାଉ ହେବେ ନାହିଁ। Unmarried both male and female ଏହି ଫର୍ମଟାକୁ ଆବେଦନ କରିପାରିବେ, ଯାହାକି UPSC CDS 2ର ଏକ୍ଜାମିନେସନ୍ଟିକୁ, ଯାହାର କ୍ଲୋଜିଂ ଡେଟ୍ ହେଉଛି ଦେଖନ୍ତୁ 7 ଜୁନ୍ 2022, ଯାହାର ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ଅଛି 18 ମେ 2022 ଠାରୁ। ଦେଖନ୍ତୁ, ଏହାକୁ କିପରି ଆବେଦନ କରିବେ। ଫାଷ୍ଟ ଅଫିସିଆଲି ୱେବସାଇଟ୍ ଯାହାକି upsc.gov.in, upsc.gov.in ଗଲା ପରେ ଆପଣମାନଙ୍କର ଏଇଠି ଏମିତିକା ଗୋଟେ ଇଣ୍ଟରଫେସ୍ ଶୋ ହେବ, ଯାହାକି online apply detail part 1, part 2 ଆପଣମାନେ ଡିଟେଲ୍ ଫିଲ୍ଅପ୍ କରିକି, ଅଲ୍ ଏଜୁକେସନାଲ୍ ଫିଲ୍ଅପ୍ କରିକି ଆପଣମାନେ ବାୟୋଡାଟାକୁ ସବମିଟ୍ କରିଦେବେ। ଆପ୍ଲିକେସନ୍ ଫିସ୍ କଥା ଦେଖିଲେ ଜେନେରାଲ ପିଲା ପାଇଁ ଅଛି 200 ଟଙ୍କା। SC, ST, all female ପାଇଁ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଜେନେରାଲ ପିଲାମାନେ ଯେତେବେଳେ ଅନଲାଇନ୍ ଚାର୍ଜେସ୍ କାଟିବେ, ଯାହାକି banking, master card, debit card ଦ୍ୱାରା ଏହି ଫର୍ମଟାର ଚାଲାଣ କାଟିବେ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିଲେ ରିଟନ୍ ଏକ୍ଜାମିନେସନ୍ ହେବ, SSB interview, personality examination ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, then medical examination, then joining ହେବ। ସେହିପରି ପ୍ରତି ଦେଖନ୍ତୁ, ଏଇଠି ଏହାର ଏକ୍ଜାମିନେସନ୍ ପ୍ୟାଟର୍ନ କଥା ଦେଖିଲେ ଯାହାକି ଅଫଲାଇନ୍ ମାଧ୍ୟମରେ ଏହା ପରୀକ୍ଷା ହେବ, ଯାହାକି ଇଚ୍ ପେପର ଯାହାକି ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ଟି ଅନୁଷ୍ଠିତ ହେବ, ଯାହାର ସମୟ ରହିବ 2 ଘଣ୍ଟା, ନେଗେଟିଭ୍ ମାର୍କ 1/3 ମାର୍କ ରହିବ। ସେହିପରି ଦେଖନ୍ତୁ, ସବଜେକ୍ଟ କଥା ଦେଖିଲେ Indian Military Academy, Naval Academy, Air Force Academy ପାଇଁ ଇଂଲିଶ ପଡ଼ିବ 120 ମାର୍କ, ଯାହାର ସମୟ ରହିବ 2 ଘଣ୍ଟା। ଜିକେ ପଡ଼ିବ 120 ମାର୍କ, ସମୟ ରହିବ 2 ଘଣ୍ଟା। ଏଲିମେଣ୍ଟାରୀ ମ୍ୟାଥ୍ ରହିବ 100 ମାର୍କ, ଯାହାର ସମୟ ରହିବ 2 ଘଣ୍ଟା। ସେହିପରି ଅଫିସର ଟ୍ରେନିଂ ଏକାଡେମୀ ପାଇଁ ଇଂଲିଶ ପଡ଼ିବ 100 ମାର୍କ, 2 ଘଣ୍ଟା। ଜିକେ ପଡ଼ିବ 100 ମାର୍କ, 2 ଘଣ୍ଟା। ସେହିପରି ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା ଦେଖିଲେ ଆଗ୍ରା, ଅଗରତାଲା, ଆଜମେର। ସେହିପରି ଆମର ଓଡ଼ିଶାର କଥା ଦେଖିଲେ କଟକ ଏହାର ସେଣ୍ଟର ଅଛି, ଯାହାର ଏହି ଫର୍ମଟାର କଟକରେ ଏକ୍ଜାମିନେସନ୍ଟି ସେଣ୍ଟରଟି ରହିବ। ସମ୍ବଲପୁର ବି ରହିଛି। ସମ୍ବଲପୁର ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ଲେଖା ହୋଇଛି ଦେଖନ୍ତୁ, ସମ୍ବଲପୁର ଡିଭିଜନରେ ବି, ସମ୍ବଲପୁରରେ ବି ଏକ୍ଜାମିନେସନ୍ଟି ଅଛି। ତ ଇଏ ଥିଲା ଆଜିର ଭ୍ୟାକେନ୍ସିର ଅପଡ଼େଟ୍, ଯାହାକି UPSC ତରଫରୁ CDS 2ର ଏକ୍ଜାମିନେସନ୍ ନୋଟିଫିକେସନ୍, ଯାହାର ସର୍ବମୋଟ ପଦବୀ 339ଟି, ଯାହାର ଲାଷ୍ଟ ଡେଟ୍ ହେଉଛି 7 ଜୁନ୍ 2022। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ Indian government of job update ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।